ଦୀର୍ଘଦିନ ହେଲା ଉମରକୋଟ ମେନ୍ ରୋଡ଼ର ଅବସ୍ଥା ବହୁତ ଖରାପ। ପୁରା ଉମରକୋଟ ଟାଉନ ପୁରା ଧୂଳିରେ ପରିପୂର୍ଣ୍ଣ, ପୁରା ରାସ୍ତା ପୁରା ଗାତ, ବହୁତ ଆକ୍ସିଡେଣ୍ଟ ହେଲାଣି। କେତେ ଲୋକର ଆଗାମୀ ଦିନରେ ଜୀବନ ବି ପଳେଇଥିଲା, ମାତ୍ର ପ୍ରଶାସନ ଆଜି ଯାଏଁ ବୁଝୁନାହିଁ। ବାରମ୍ବାର ପ୍ରଶାସନ ଲିଖିତ ଆକାରରେ ଦେଲୁ, ବାଧ୍ୟ ହୋଇକିନା ଘିଅ ଯେତେବେଳେ ସିଧା ଆଙ୍ଗୁଠିରେ ବାହାରୁନାହିଁ, ତାକୁ ଆଜି ତେଢ଼ା କରିବାକୁ ପଡ଼ିଲା। ଆଜି ରାସ୍ତା ଉପରେ ଆନ୍ଦୋଳନ କରିଛୁ, ସମସ୍ତେ ଉମରକୋଟ ନାଗରିକ ମଞ୍ଚ ତରଫରୁ ଆନ୍ଦୋଳନ କରିଛୁ। ଯେଉଁ ପର୍ଯ୍ୟନ୍ତ ରାସ୍ତା ତିଆରି ହେବ ନାହିଁ, ଧୂଳି ସଫା ହେବ ନାହିଁ, କଲେକ୍ଟର ଆଇବାର ଅଛି, ଆମର ସାଙ୍ଗେ ବସବାର ଅଛି। ଅଫିସର ମାନେ ପଳାଉଛନ୍ତି, ଏସିରେ କାଚ ଲଗେଇ ପଳାଉଛନ୍ତି, ମାତ୍ର ଗରିବ ଲୋକ ଯେଉଁ ଧୂଳିରେ ଖାଉଛନ୍ତି, କାହାର କିଡ଼ନୀ ଫେଲ୍ ହେଇଯାଇଛି, କାହାର ଟିବି ବେମାର ହେଇଛି, ଆପଣ ଜାଣିଥିବେ ସମସ୍ତଙ୍କୁ ପ୍ରାୟ ବେମାର ଏରିଆରେ ଅଞ୍ଚଳରେ ଧୂଳି ଆଉ ପାଣି ପାଇଁ।
ପ୍ରକୃତରେ ଇଏ ଜନସାଧାରଣଙ୍କର ଆକ୍ରୋଶ ଲୋକଙ୍କ ଭିତରେ ବଢ଼ିଯାଇଛି, ଆଉ ସେ ବର୍ତ୍ତମାନ ସେମାନେ ବାଧ୍ୟ ହେଇଛନ୍ତି, ଆଉ ମୁଁ ବି ଜନସାଧାରଣଙ୍କ ସହିତ ବସିବାକୁ ବାଧ୍ୟ ହେଇଗଲି। ଯେହେତୁ ଇଏ ଗୋଟେ ରାସ୍ତା SH 40, ଇଏ ସହରବାସୀ ସବୁବେଳେ ହଇରାଣ ହେଉଛନ୍ତି। ରାସ୍ତା ପୁରା କଦର୍ଯ୍ୟ ହେଇଛି, ଧୂଳି ମଳି ସବୁବେଳେ, ନାକରେ ଅନେକ ପ୍ରକାର ରୋଗରେ ଲୋକ ପଡ଼ିବେ। ତାପରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଧନ ଜୀବନ ଯାଉଛି। ସେଥିପାଇଁ ଆଜି ବାଧ୍ୟ ହେଇକିନା ରାସ୍ତା ରୋକ ହେଇଛି। ଏ ବିଷୟକୁ ମୁଁ ଗତ ଦିନରେ ବି ଯାଇକିନା ସେକ୍ରେଟାରୀ ସଚିବାଳୟରେ ଯାଇକିନା ସେକ୍ରେଟାରୀମାନଙ୍କୁ ଭେଟିଥିଲି, ଆଉ ସେମାନଙ୍କୁ ଜଣାଇଥିଲି, ଅତି ଶୀଘ୍ର କରିବା କଥା ବି କହିଥିଲେ। ତା ପୂର୍ବରୁ ଏଠିକାର ଯେଉଁ ସାଂସଦ ଅଛନ୍ତି, ଝରିଗାଁର ବିଧାୟକ ଅଛନ୍ତି, ସେମାନେ ଶୁଭ ଦେଇଦେଲେ। ଗୋଟିଏ କାମର ସୁନିଶ୍ଚିତ ନୁହନ୍ତି ସେ କାମ ହେବ ନ ହେବ, କିନ୍ତୁ ତାର ଶୁଭ କାହିଁକି ଦେଲେ? ଯେଉଁ କାମ ଆରମ୍ଭ ହେବ ତାର ଶୁଭ ଦେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୁଭ ଦେଇଛି ନା ସେ କାର୍ଯ୍ୟ ହେଇପାରୁନାହିଁ, ବଡ଼ ଦୁର୍ଭାଗ୍ୟର କଥା।
ରାସ୍ତା ତ ବହୁତ ଖରାପ ଅଛି। ଆକ୍ଚୁଆଲି ୟାର ଟେଣ୍ଡରଟା ଆକ୍ଚୁଆଲି ଆମ ଫାଇନାଲ୍ ହେଇପାରିନି, ସେଇଟା 3-4 ଦିନ ଟାଇମ୍ ଲାଗିବ। ତ ସେଇ ଯେଉଁ 3-4 ଦିନଟା ଆମେ ଯେଉଁ ପାଣିଟା ଟ୍ୟାଙ୍କରରେ ଆମେ ଇଏ କରିଦେବୁ, ସ୍ପ୍ରେ କରିଦେବୁ। ତ ଆଉ ଯେଉଁ 4 ଦିନ ପରେ ଆମେ ସେଇଟା କାମ ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି ଟେଣ୍ଡର ଫାଇନାଲ୍ ଆମର କରିପାରୁନାହାନ୍ତି ବୋଲି ଆମେ କାମ ଷ୍ଟାର୍ଟ କରିପାରୁନୁ। ସେଇଟା ଆକ୍ଚୁଆଲି ଟେକ୍ନିକାଲ୍ ଫଲ୍ଟ ଅଛି ସେ ଯେଉଁ ଟେଣ୍ଡରରେ, ସେ ଯିଏ ପାଇଥିଲା ସେ ପଇସା ଇଏ କରିପାରୁନି, ବାନ୍ଧି ପାରୁନାହାନ୍ତି ସେ। ତ ତାଙ୍କୁ ଟାଇମ୍ ଦିଆହେଇଛି ଆଉ 3-4 ଦିନ, ଦେନ୍ ଫାଇନାଲ୍ ହେଇଯିବ ଏଇଟା।